ଆମେ ଯେଉଁ ସୁବିଧା ବ୍ଲକ ପ୍ରଶାସନ କରିଛନ୍ତି, ରେଡ଼ କାର୍ପେଟ୍ ଉପରେ ଆମେ ଆଜି ଠିଆ ହେଇକି, ଆମେ ଚାଲିକି ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆଜି ବହୁତ ଖୁସିର ସହକାରେ ଆମେ ଭେଟି ପାରିଛୁ। ତେଣୁକରି ବିଶେଷ ବିଶେଷ ସମସ୍ତଙ୍କୁ, ଏ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ। ସାଧାରଣ ପୂର୍ବରୁ ଆମେ ନେତା ମନ୍ତ୍ରୀଙ୍କୁ ଭେଟିବା ପାଇଁ ହେଲେ ଏଭଳିଆ ନେତା ମନ୍ତ୍ରୀ ଚାଲୁଥିଲେ। ବର୍ତ୍ତମାନ ଆମେ ସାଧାରଣ ନାଗରିକ ହିସାବରେ ଆମେ ଏଭଳିଆ ସୁବିଧା ଏବେ ପାଇପାରୁଛୁ। ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ।
ଏ ରେଡ୍ କାର୍ପେଟର କେବଳ ନେତା ମନ୍ତ୍ରୀ, ବଡ଼ ବଡ଼ ଲୋକ ହିଁ ଏଠି ଚାଲୁଥିଲେ। ବର୍ତ୍ତମାନ ଆମେ ସାଧାରଣ ଜନତା କଲେକ୍ଟରଙ୍କ ଆଗରେ ଆମେ ଆମର ଅଭିଯୋଗ ଶୁଣାଇବା ପାଇଁ ଆସୁଛୁ। ବର୍ତ୍ତମାନ ଆମ ପାଇଁ ମଧ୍ୟ ଏ ରେଡ୍ କାର୍ପେଟର ମାନେ ସରକାର ଯୋଗାଇ ଦେଇଛନ୍ତି, ଆଉ ସେଥିପାଇଁ ବୋଲି ଆମେ ବହୁତ ମାନେ ଗୌରବ ଅନୁଭବ କରୁଛୁ ଏବଂ ସରକାର ନିକଟରେ କୃତଜ୍ଞତା ଜଣାଉଛୁ। ତେଣୁ ସରକାର ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ଏ ସୁଯୋଗ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ।
ଦାରିଙ୍ଗବାଡ଼ି ଟୁରିଷ୍ଟ ପ୍ଲେସ୍ ହିସାବରେ ବହୁତ ଅଲରେଡ଼ି ଖ୍ୟାତି ତା'ର ରହିଛି। ତ ଟୁରିଜମ୍ ପାଇଁ ଆମେ ଗୋଟେ ତ ହେଲା ହାଇ ଏଣ୍ଡ ଟୁରିଜମ୍ ପାଇଁ ଅଲରେଡ଼ି କିଛି କିଛି ପ୍ରପୋଜାଲ୍ ରହିଛି। ତାପରେ ସେଇ ଟୁରିଜମଟା ଆଉ କେମିତି କନଭର୍ଟ ହଉ। ଏବେ ଆମ ପାଇଁ ଗୋଟେ ଭଲ ଜିନିଷ ହେଲା, ଟୁରିଜମରେ ଯେତେବେଳେ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ପ୍ରଥମ ହେଲା ଟୁରିଷ୍ଟମାନଙ୍କୁ ଆଣିବା। ଯେତେବେଳେ ଟୁରିଷ୍ଟ ଆସିବା ଆରମ୍ଭ ହୁଅନ୍ତି, ଫାର୍ଷ୍ଟ ପ୍ରାୟୋରିଟି ଥାଏ ଟୁରିଷ୍ଟମାନଙ୍କୁ କେମିତି ଗୋଟେ ରାତି ରଖା ଯାଉ, ତାକି ଏଇ ଜାଗାର ଲାଇଭଲିହୁଡ଼ଟା, ଲୋକାଲିଟିର ଯେତିକି ଲାଭଟା ବଢ଼ୁ। ଏଇ ପାର୍ଟରେ ଆମେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଏବେ ଆମର ନେକ୍ସଟ ହେଉଛି କେମିତି ଆମେ ଛୋଟ ଛୋଟ ଜାଗାରେ କିଛି କିଛି, ଚାହେ ସେଇଟା ଝରଣାର ଡେଭଲପମେଣ୍ଟ ହଉ, ଚାହେ ସେଇଟା କିଛି ଏକ୍ସପିରିଏନ୍ସ ସେଣ୍ଟର ହଉ, ଆମର ଷ୍ଟ୍ରବେରୀ ଫାର୍ମର ମଧ୍ୟ ଡେଭଲପମେଣ୍ଟ ହଉ, କି କିଛି ମାନେ ଏକ୍ସପିରିଏନ୍ସ ସେଣ୍ଟର ଯେଉଁଥିରେ କି ସେମାନେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଏଥିପାଇଁ ରୁହନ୍ତୁ, କି ଗୋଟେ ଦିନର ଯେଉଁ ରହଣିଟା ସେଇଟା ଏକ୍ସଟେଣ୍ଡ ହେଇକି 2 ଦିନ ହଉ, 2 ଦିନର ରହଣିଟା ଏକ୍ସଟେଣ୍ଡ ହେଇକି 3 ଦିନ ହଉ। ଏଇ ଦିଗରେ ଆମେ ଟିକେ ଟୁରିଜମ୍ ଯେଉଁଟାକି ପ୍ଲାନ୍ ଡେଭଲପମେଣ୍ଟଟା, ସେଇ ଏରିଆରେ ଆମେ ଟିକେ କାମ କରିବାକୁ ଚେଷ୍ଟା କରିବୁ। ଗୋଟେ ଡେଭଲପମେଣ୍ଟ ପାଇଁ ଏଠି ଦୁଇଟା ମୁଖ୍ୟ ଏବେ ସମସ୍ୟା ରହିଲା। ଦାରିଙ୍ଗବାଡ଼ି ଟାଉନ୍, ମାନେ ଦାରିଙ୍ଗବାଡ଼ି ହେଡ଼କ୍ୱାର୍ଟର ତ ମୁଁ କହିବିନି, ବଟ୍ କିଛି ଜିପିରେ ଯେହେତୁ ବହୁତ ବହୁତ ବଡ଼ ଏରିଆ ଅଛି, କିଛିଟା ରାସ୍ତା ଆଉ କିଛିଟା ନେଟୱାର୍କ, ତା ପାଇଁ ଆମେ ବହୁତ ଏବେ ପ୍ରପୋଜାଲ୍ ଅଲରେଡ଼ି ହେଇଛି। ପାଣି ପାଇଁ ଆମର ଗୋଟେ ବହୁତ ମାନେ ବୋରିଂ ଯେଉଁଟା ଅଛି, ଟ୍ୟୁବୱେଲ୍ସ ଅଛି, ସେଇଟା ଏବେ ବର୍ଷା ସିଜନ୍ ପରେ ଆରମ୍ଭ ହେବାକୁ ଯାଉଛି। ତ ସେଥିରେ ଆମର ଗୋଟେ ଫୋକସ୍ ରହିବ। ନେଟୱାର୍କ ପାଇଁ ଆମର ଯେଉଁ ନନ୍ ନେଟୱାର୍କ କଭରେଜ୍ ଏରିଆ ଯେଉଁ ଅଛି, ସେଇ ଜାଗାରେ ମଧ୍ୟ ଆମେ ଚେଷ୍ଟା କରି ପୁଶ୍ କରିବୁ କି ଆଉ କେମିତି ନେଟୱାର୍କଟା ବେଟର୍ କନେକ୍ଟିଭିଟି ହେଇପାରିବ।